କରୋନା କଟକଣା ଯୋଗୁଁ ଗତ 3 ବର୍ଷ ହେଲା ବନ୍ଦ ରହିଛି ବନ୍ଦରନଗରୀ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। ଗତ 2 ବର୍ଷ ବିଭିନ୍ନ ସଂଗଠନ ଓ ସଂଘ ପକ୍ଷରୁ ନିଜ ନିଜ କାର୍ଯ୍ୟାଳୟରେ କେବଳ ପୂଜା ବିଧିକୁ ପାଳନ କରାଯାଇଥିଲା। ମାତ୍ର ଚଳିତ ବର୍ଷ ବିଭିନ୍ନ ସଂଗଠନ ଓ ସଂଘ ପକ୍ଷରୁ ନିଜ କାର୍ଯ୍ୟାଳୟରେ ଧୁମଧାମରେ ପାଳନ କରାଯାଇଛି ବିଶ୍ୱକର୍ମାଙ୍କ ପୂଜା। ବେଶୀ ବଡ଼ ନହେଲେ ମଧ୍ୟ ନିଜ କାର୍ଯ୍ୟାଳୟରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କରାଯାଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ, ଯାହାକୁ ନେଇ ଶନିବାର ସକାଳୁ ବନ୍ଦରନଗରୀ ପାରାଦୀପରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା ଆସନ୍ତା ବର୍ଷ ପୁଣି ତାର ଗାରିମା ଫେରି ପାଇବ ଏବଂ ଧୁମଧାମରେ ପାଳନ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ କମିଟି। ଗୋଟିଏ ସ୍ଥାନରେ 30ରୁ ଉର୍ଦ୍ଧ୍ୱ ତୋରଣ ତିଆରି ହେବା ପାରାଦୀପ ବିଶ୍ୱକର୍ମା ପୂଜାର ବିଶେଷତ୍ୱ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ବନ୍ଦରନଗରୀ ପାରାଦୀପରେ ଦେଢ଼ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରର ତୋରଣ କାରିଗର ଓ ମୂର୍ତ୍ତି କାରିଗର ଡେରା ପକାଇ ଲାଗି ପଡ଼ିଥାନ୍ତି ସେମାନଙ୍କ କାର୍ଯ୍ୟରେ। ଆଖପାଖ ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏହି ଯାତ୍ରାରେ। ବିଭିନ୍ନ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି, ଚିକିମିକି ଲାଇଟ୍ର ସାଜସଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ମାତ୍ର କରୋନା କଟକଣା ନଥାଇ ମଧ୍ୟ ଚଳିତ ବର୍ଷ ପାରାଦୀପର ଏହି ଗଣପର୍ବକୁ ବନ୍ଦ କରି ଦିଆଯାଇଛି। ଯେଉଁଠାରେ ଲୋକମାନେ ସୁଉଚ୍ଚ ତୋରଣ ଦେଖିଥାନ୍ତି, ଏବେ ସେଠାରେ ଲହଡ଼ି ଭାଙ୍ଗୁଛି କାଶତଣ୍ଡି ଫୁଲ। ତଥାପି ଆସନ୍ତା ବର୍ଷ ପୂଜା ପୂର୍ବରୁ ଏଥିପାଇଁ ପ୍ରୟାସ କରାଯିବ ବୋଲି ପୂଜା କମିଟି ପ୍ରକାଶ କରିଛନ୍ତି।
ଗୋଲକ ଚନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି, ଆଫିଲିଏଟେଡ୍ ବାଇ ବିଜୁ ଶ୍ରମିକ ସଂଘ ରାଜ୍ୟ ସମ୍ପାଦକ। ମୁଁ ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ ଆଜି ଦିନରେ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏତିକି ମାତ୍ର ମୋ ଶୁଭକାମନା। ଏବଂ ଆଜି ସକାଳୁ ଆମର ପୂଜା ବିଧି, ଯାହା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ହେଲା ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, କିନ୍ତୁ 2 ବର୍ଷ ହେଲା ସମସ୍ତେ ନୈରାଶ୍ୟଜନକ ଅବସ୍ଥାରେ ଅଛନ୍ତି। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବଡ଼ ଧୁମଧାମରେ ପାରାଦ୍ୱୀପ ପରିବେଶ ଗୋଟେ ଅଲଗା ରଙ୍ଗାରଙ୍ଗ ପ୍ରୋଗ୍ରାମ ମଧ୍ୟ ହୁଏ।
Jagannath Parija, secretary, Paradip Horti owners association.
କ'ଣ କହିବେ, ଚଳିତ ଥର ଏ ଯେଉଁ ବିଶ୍ୱକର୍ମା ପୂଜା ଯେଉଁ ଆଡ଼ମ୍ବର ହେବାର ଥିଲା?
ଆଜିର ଏ ଭବ୍ୟ ସନ୍ଧ୍ୟାରେ ଆମ ସଂଘ ତରଫରୁ ଆଜିର ଏ ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ସମସ୍ତ ମେମ୍ବର ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷ ଧରି ପାରାଦୀପ ଶିଳ୍ପାୟନ କ'ଣ ସାରା ବିଶ୍ୱରେ କୋଭିଡ଼ କଟକଣା ସକାଶେ ଯେକୌଣସି ପର୍ବପର୍ବାଣି ଠିକଣା ଢଙ୍ଗରେ ହୋଇପାରୁନଥିଲା। କିନ୍ତୁ ଆମେ ଏ ବର୍ଷ ସମସ୍ତ ମେମ୍ବର ଭାଇ, ସମସ୍ତ କର୍ମକର୍ତ୍ତା ଆମେ ବହୁତ ଆଶାବାଦୀ ଥିଲୁ ସଂଘରେ ଟିକେ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବହନ ବ୍ୟବସ୍ଥା ଦିନକୁ ଦିନ ନିମ୍ନମାନକୁ ଯିବା ପାଇଁ ଆମେ ତାହା ସେ ସୁଯୋଗରୁ ବଞ୍ଚିତ ହେଲୁ। ତାପରେ ପ୍ରଶାସନ ତରଫରୁ ବି ଆମକୁ ସେତିକି ଗ୍ରୀନ୍ ସିଗ୍ନାଲ ମିଳିନଥିଲା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।